ପିଲାମାନେ, ଆଜିର ବାଲ ସଂସ୍କାରର ବିଷୟ ହେଉଛି ସମୟର ମୂଲ୍ୟ। ପୂଜ୍ୟ ବାପୁଜୀ କୁହନ୍ତି, ଆମକୁ ବିଚାର କରିବା ଉଚିତ କି ଆମ ସମୟ କି ପ୍ରକାର କାର୍ଯ୍ୟ କରି ବିତୁଛି। ପରମାତ୍ମା ଆମକୁ ଯାହା ବି ଦେଇଛନ୍ତି, କଣ ଆମେ ସେସବୁର ସଦୁପଯୋଗ କରୁଛେ ନା ନାହିଁ? ଯଦି ନାହିଁ, ତେବେ କଣ ଆମକୁ ଆଗକୁ ଯାଇ ପସ୍ତେଇବାକୁ ପଡ଼ିବନି କି? ଯେଉଁ ମନୁଷ୍ୟ ସମୟ ନଷ୍ଟ କରେ, ସେମାନଙ୍କୁ ଆଗକୁ ଯାଇ ପସ୍ତାଇବାକୁ ପଡ଼େ। ତେଣୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମକୁ ବିଚାର କରିବା ଉଚିତ କି କଣ ମୁଁ ଠିକ୍ କାମ କରୁଛି କି ନାହିଁ। ମନ, ବୁଦ୍ଧି ଓ ଇନ୍ଦ୍ରିୟକୁ ସଂଯମ କରି ସଂସାରର ବିଷୟ ଓ ଭୋଗକୁ ହଟାଇ ପରମାତ୍ମାଙ୍କଠାରେ ମନ, ବୁଦ୍ଧି ଓ ଇନ୍ଦ୍ରିୟକୁ ଲଗାଇବା ହିଁ ସମୟର ସଦୁପଯୋଗ ଅଟେ। ଏହାର ବିପରୀତ କଲେ, ଯେମିତିକି ନିଦ୍ରା, ଆଳସ୍ୟ, ପ୍ରମାଦ, ପାପ ଓ ବିଷୟ ଭୋଗରେ ମନ, ବୁଦ୍ଧି ଓ ଇନ୍ଦ୍ରିୟକୁ ଲଗାଇବା ସମୟର ଦୁରୁପଯୋଗ ଅଟେ। ଆମକୁ ଏହି ମନୁଷ୍ୟ ଶରୀର ଉତ୍ତମ ଦେଶ, କାଳ ଓ ଭଗବତ ପ୍ରାପ୍ତ ମହାପୁରୁଷମାନଙ୍କ ସଙ୍ଗ କେବଳ ଈଶ୍ୱରଙ୍କ କୃପାରୁ ହିଁ ମିଳେ। ଏପରି ଅବତାର ବାରମ୍ବାର ମିଳିବା ବହୁତ କଷ୍ଟ। ସେଥିପାଇଁ ଆମକୁ ଯଥାଶୀଘ୍ର ସାବଧାନ ହୋଇ ନିଜ କାର୍ଯ୍ୟ ସିଦ୍ଧି କରିନେବା ଉଚିତ। ଯେଉଁ ମନୁଷ୍ୟ ନିଜ ସମୟର ଉଚିତ ଉପଯୋଗ କରେ, ସେ ବ୍ୟକ୍ତି ବୁଦ୍ଧିମାନ ଓ ସଫଳ ବ୍ୟକ୍ତି ଅଟେ। ପୂଜ୍ୟ ବାପୁଜୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ।
सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରି ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ଏବେ ସମୟ କାହାଣୀର। ଆଜି କାହାଣୀର ବିଷୟବସ୍ତୁ ହେଉଛି କଣ ପାଇଁ ହୁଏ ସମୟର ଅଭାବ। ଜଣେ ବ୍ରହ୍ମନିଷ୍ଠ ମହାପୁରୁଷ ପ୍ରତିଦିନ ସତ୍ସଙ୍ଗ କରୁଥିଲେ। ସେ ସବୁବେଳେ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି ନିଜ ସମୟକୁ ବ୍ୟର୍ଥ ଖର୍ଚ୍ଚ ନ କରି ଭଲ କାର୍ଯ୍ୟରେ ଲଗାଇ ସମୟର ସଦୁପଯୋଗ କରିବାକୁ। ସତ୍ସଙ୍ଗରେ ବସିଥିବା ଜଣେ ଧନୀ ଶ୍ରଦ୍ଧାଳୁ ପଚାରିଲେ, ମହାତ୍ମା, ଯଦି କାହା ପାଖରେ ସମୟର ଅଭାବ ଥିବ ଓ ସେ ତା ସମୟକୁ ଭଲ କାର୍ଯ୍ୟରେ ନ ଲଗାଇ ପାରିବ, ତେବେ ସେ ମନୁଷ୍ୟକୁ କଣ କରିବା ଉଚିତ? ମହାତ୍ମା ଜଣକ ଉତ୍ତର ଦେଲେ, ତୁମ ହିସାବରେ ସମୟର ଅଭାବର ଅର୍ଥ କଣ? ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିର ଜନ୍ମ ଏକ ନିର୍ଦ୍ଧାରିତ ଆୟୁଷରୁ ଏକ କ୍ଷଣ କମ୍ କିମ୍ବା ବେଶୀ ହୋଇନାହିଁ। ଯାହାକୁ ତୁମେ ସମୟର ଅଭାବ କହୁଛ, ତାହା ପ୍ରକୃତରେ ଅବ୍ୟବସ୍ଥା ଅଟେ। ଯଦି କୌଣସି ବ୍ୟକ୍ତି ନିଶ୍ଚିତ କରିନିଏ ଯେ ମୋତେ ସବୁବେଳେ ସୁବ୍ୟବସ୍ଥିତ ଜୀବନ ହିଁ ବଞ୍ଚିବାର ଅଛି, ତେବେ ସେ ନିଜର ସବୁ କାର୍ଯ୍ୟ ପାଇଁ ସମୟ ବାହାର କରିପାରିବ। ମନୁଷ୍ୟ ଜୀବନର ଉପଲବ୍ଧି ଏହା ନୁହେଁ କି ଆମେ କେତେ ବର୍ଷ ବଞ୍ଚିବା। ମନୁଷ୍ୟ ଜୀବନର ଉପଲବ୍ଧି ଏହା ଯେ ଆମେ ଜୀବନରେ କିପରି ବଞ୍ଚିବା, ଆମେ ନିଜ ସମୟର କେତେ ସଦୁପଯୋଗ କରିଲେ। ଗୁରୁବାଣୀରେ ଆସେ, କରନୋ ହୋ ତୋ ସୁନା କିଓ ପରିୟୋ ଲୋଭ କଉ ଫାଦ, ନାନକ ସାମିଓ ରମି ଗଇଓ ଅବ କି ବିରୋବତ ଅନ୍ଧ। ଯାହା କରିବା ଉଚିତ ତାହା ନ କରି ଲୋଭରେ ଫସି ଜୀବନର ମୂଲ୍ୟବାନ ସମୟକୁ ବ୍ୟର୍ଥରେ କାଟିଲେ ଓ ସମୟ କମ୍ ଥିଲା, ଏମିତି ଥିଲା, ସେମିତି ଥିଲା ଏପରି କହି କାନ୍ଦିଲେ କଣ ଲାଭ ମିଳିବ? ବାସ୍ତବରେ ଏହା ସମୟର ଅଭାବ ନୁହେଁ, ଅବ୍ୟବସ୍ଥା ଅଟେ। ମହାତ୍ମାଙ୍କ ଏପରି ଉତ୍ତରରେ ବ୍ୟକ୍ତି ଜଣକ ବହୁତ ପ୍ରଭାବିତ ହେଲେ। ସେ ନିଜ ଜୀବନକୁ ସୁବ୍ୟବସ୍ଥିତ କରି ସୁନିୟୋଜନରେ ଲଗାଇବାକୁ ଆରମ୍ଭ କଲେ। ସେ ଅଧିକ ସମୟ ସତ୍କାର୍ଯ୍ୟରେ ଓ ସଦ୍ଜ୍ଞାନ ପାଇବାରେ ଲଗାଇଲେ। ସମୟର ଅଭାବ ଭ୍ରମ ତାଙ୍କ ମନରୁ ଦୂର ହୋଇଗଲା। ସେ ଈଶ୍ୱର ଏବଂ ଈଶ୍ୱର ପ୍ରାପ୍ତି ମହାପୁରୁଷମାନଙ୍କୁ ଧନ୍ୟବାଦ ଦେବାରେ ଲାଗିଲେ। ତେବେ ଦେଖିଲ ପିଲାମାନେ, କାହାଣୀରୁ ଏହି ଶିକ୍ଷା ମିଳିଲା କି ପଳେଇ ଯାଉଥିବା ସମୟ କେବେ ଫେରି ଆସେନି। ସେଥିପାଇଁ ସବୁବେଳେ ସମୟର ସଦୁପଯୋଗ କରିବା ଉଚିତ। ସମୟକୁ ବ୍ୟର୍ଥ କଟାଇବା ଉଚିତ ନୁହେଁ। ସମୟ ବହୁତ ମୂଲ୍ୟବାନ ଅଟେ। ସାକ୍ଷୀ ସଂଗ୍ରହ। ସୋ ପରତ୍ର ଦୁଃଖ ପାୱହି, ସିର ଧୁନି ଧୁନି ପଛତାଇ। काल ही कर महेश्वर ही, मिथ्या दोष लगाई। समय की बहती धारा में यह सब बह जाएगा। जिसने ली गुरु के शरण, वह भव से तर जाएगा।
ସଂସ୍କୃତି ସୁବାସ।
ଶିଖାର ମହତ୍ତ୍ୱ କଣ ଆପଣମାନଙ୍କୁ ଜଣାଅଛି? ଭାରତୀୟ ସଂସ୍କୃତି ଅନୁଯାୟୀ ଶିଖା କଣ ପାଇଁ ରଖାଯାଏ? ଏହା କେବଳ ଏକ ପରମ୍ପରା ନୁହେଁ, ଏହା ପଛରେ ମୁନି ଋଷିମାନଙ୍କର ମହାନ ଖୋଜ ଅଛି। ମଣିଷର ଖପୁରୀ ପଛଭାଗର ଭିତରପଟ ଅଂଶକୁ ସଂସ୍କୃତରେ ମେରୁଶୀର୍ଷ ଓ ଇଂରାଜୀରେ ମେଡୁଲା ଅବ୍ଲଙ୍ଗାଟା କୁହନ୍ତି। ଏହା ମନୁଷ୍ୟର ସବୁଠାରୁ ଅଧିକ ସମ୍ବେଦନଶୀଳ ଭାଗ ଅଟେ। ସେହି ଭାଗର ଅପରେସନ କେବେ ହୋଇପାରିବ ନାହିଁ। ମେରୁଦଣ୍ଡର ସବୁ ଶିରା ପ୍ରଶିରା ଏହି ଭାଗରେ ହିଁ ମସ୍ତିଷ୍କ ସହ ମିଶିଛନ୍ତି। ବ୍ରହ୍ମାଣ୍ଡୀୟ ଉର୍ଜାର ପ୍ରବେଶ ଏହି ଶିଖା ସ୍ଥାନରେ ହୁଏ। ଯୋଗୀ ପୁରୁଷମାନଙ୍କୁ ନାଦ ଧ୍ୱନି ମଧ୍ୟ ସେହିଠାରେ ଶୁଣାଯାଏ। ମସ୍ତିଷ୍କର ଏହି ଭାଗ ଗ୍ରାହକ ଯନ୍ତ୍ରର କାମ କରେ। ସେଥିପାଇଁ ମୁନି ଋଷିମାନେ ଶିଖା ରଖିବାର ପ୍ରଥା ବନେଇଲେ, ଯାହାଦ୍ୱାରା ଗ୍ରହଣ କରିବା ଆଣ୍ଟିନା ବା ରିସିଭିଂ ଆଣ୍ଟିନାର କାମ କରିବ। ଶିଖା ରଖିବା ଦ୍ୱାରା ମସ୍ତିଷ୍କର ସେହି ଭାଗ ଅଧିକ ସମ୍ବେଦନଶୀଳ ହୋଇ ସୁଷୁମ୍ନା ନାଡ଼ୀକୁ ହାନିକାରକ ପ୍ରଭାବରୁ ରକ୍ଷା କରେ। ତା ସହିତ ବ୍ରହ୍ମାଣ୍ଡରୁ ଆସୁଥିବା ସକାରାତ୍ମକ ଓ ଆଧ୍ୟାତ୍ମିକ ବିଚାରଗୁଡ଼ିକୁ ଗ୍ରହଣ କରିଥାଏ। ଜ୍ଞାନର ମଜାକଥା। ଜଣେ ବୟସ୍କ ବ୍ୟକ୍ତି ଗୋଟେ ପୁଅକୁ ପଚାରିଲେ, ପୁଅ, ପାଠପଢ଼ା କେମିତି ଚାଲିଛି? ପୁଅ କହିଲା, ପୁରା ଆପଣଙ୍କ ଜୀବନ ପରି। ବୟସ୍କ ବ୍ୟକ୍ତି କହିଲେ, ମାନେ? ପୁଅ କହିଲା, ଭଗବାନଙ୍କ ଭରସାରେ। ଶିକ୍ଷା କଣ ମିଳିଲା? ଅନୁଭବ, ବୟସ ଓ ଜ୍ଞାନରେ ଅଧିକ ଥିବା ବ୍ୟକ୍ତିଙ୍କୁ କହି ଉତ୍ତର ଦେବା ଉଚିତ ନୁହେଁ, କିନ୍ତୁ ତାଙ୍କ ଅନୁଭବରୁ କିଛି ଶିଖିବା ଉଚିତ। ସୁବିଚାର। ସମୟ କେବଳ ସରିଯାଏ ତାହା ନୁହେଁ, ସମୟ ସୀମିତ ମଧ୍ୟ ଅଟେ। ସମୟ ଦେଇ ସବୁକିଛି ମିଳିପାରେ, କିନ୍ତୁ ସବୁକିଛି ଦେଇ ମଧ୍ୟ ସମୟକୁ କେବେ ମିଳିପାରେ ନା। ଏପରି ଅମୂଲ୍ୟ ସମୟକୁ ଶ୍ରେଷ୍ଠ କାର୍ଯ୍ୟ ଓ ଶ୍ରେଷ୍ଠ ଚିନ୍ତନରେ ଲଗାଇ ନିଜ ସ୍ୱଭାବର ପରମ ଶ୍ରେଷ୍ଠ ସୋହମ ଭାବକୁ ଆଣି ଜୀବନ ସାର୍ଥକ କରିବା ଉଚିତ। ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ହେଉଛି ବ୍ରହ୍ମବେତ୍ତା ମହାପୁରୁଷଙ୍କ ମାର୍ଗଦର୍ଶନ କରି ପରମାତ୍ମାଙ୍କୁ ପ୍ରାପ୍ତ କରିବା। ଏବେ ଆସନ୍ତୁ ଏକ ସୁନ୍ଦର ଭଜନର ତାଳରେ ନିଜକୁ ହଜେଇ ଦେବା।
ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର, ଗୁରୁ କୃପା ଅଟେ ମହକ ମୋର। ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର, ଗୁରୁ କୃପା ଅଟେ ମହକ ମୋର। ଗୁରୁ ଚରଣେ ରହି ତାଙ୍କ ଆଶିଷ ପାଇ, ଗୁରୁ ଚରଣେ ରହି ତାଙ୍କ
ସ୍ୱାସ୍ଥ୍ୟ ସୁରକ୍ଷା। ସ୍ୱାସ୍ଥ୍ୟ ସୁରକ୍ଷାରେ ଆମେ ଆଜି ଜାଣିବା ଅଞ୍ଜିରର ଔଷଧୀୟ ଗୁଣ ଓ ବ୍ୟବହାର। ରକ୍ତ ଶୁଦ୍ଧି ଓ ବଳ ବୃଦ୍ଧି ପାଇଁ ରାତିରେ 10ଟି କଳା ଦ୍ରାକ୍ଷ ଓ 2ଟି ଅଞ୍ଜିରକୁ ଛୋଟ ଛୋଟ ଖଣ୍ଡ କରି ଏକ ଗ୍ଲାସ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ସେହି ଅଞ୍ଜିର ଓ ଦ୍ରାକ୍ଷ ମିଶା ପାଣିକୁ ଫୁଟାଇ ଅଧା ପାଣି ହେଲା ପରେ ପାଣିକୁ ପିଇ ଅଞ୍ଜିର ଓ ଦ୍ରାକ୍ଷକୁ ଚୋବାଇ ଚୋବାଇ ଖାଇବେ। ଏହାଦ୍ୱାରା କବ୍ଜ ଦୂର ହୁଏ, ଅନ୍ତନଳୀକୁ ବଳ ମିଳେ, ଭୋକ ବଢ଼େ, ରକ୍ତ ସିଦ୍ଧି ହୁଏ ଓ ଶାରୀରିକ ବଳ ମଧ୍ୟ ବଢ଼େ। ଓଜନ ବଢ଼ାଇବା ପାଇଁ ରାତିରେ ଗୋଟେ ଗ୍ଲାସ ପାଣିରେ 2ଟି ଅଞ୍ଜିର ଓ 1 ଚାମଚ ପାନମଧୁରୀ ଭିଜାଇ ସକାଳୁ ସକାଳୁ ଚୋବାଇ ଚୋବାଇ ଖାଇଲେ ଓଜନ ବଢ଼େ। ପାଇଲ୍ସ ପାଇଁ 2ରୁ 3ଟି ଶୁଖିଲା ଅଞ୍ଜିରକୁ ରାତିରେ ପାଣିରେ ଭିଜାଇ ସକାଳେ ଖାଇବେ ଓ ସକାଳେ ଭିଜାଇ ସନ୍ଧ୍ୟାରେ ଖାଇବେ। ଏପରି କଲେ ପାଇଲ୍ସରେ ରକ୍ତ ପଡ଼ୁଥିଲେ ମଧ୍ୟ ଭଲ ହୋଇଯିବ। ବିଶେଷ ସାବଧାନୀ, ଅଞ୍ଜିର ହଜମ ହେବାକୁ ଭାରୀ ଅଟେ, ତେଣୁ ଏହାର ଉପଯୋଗ ବା ବ୍ୟବହାର ପାଚନ ଶକ୍ତି ଅନୁଯାୟୀ କରିବା ଉଚିତ। ଅଞ୍ଜିର ଖାଇବା ପୂର୍ବରୁ 1ରୁ 2 ଘଣ୍ଟା ପାଣିରେ ଭିଜାଇ ରଖିବା ଉଚିତ। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ଆପଣମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ 4ଟି ବିକଳ୍ପ ରହିବ ଏବଂ ଆପଣଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, କେଉଁ ଅବତାର ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ ଏହି ତିନି ଦେବଙ୍କ ଅଂଶାବତାର ଅଟନ୍ତି? ଦତ୍ତାତ୍ରେୟ, ପରଶୁରାମ, କପିଳ ମୁନି, ଋଷଭଦେବ। ଏହାର ସଠିକ୍ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। ଉନ୍ନତିର ଉଡ଼ାଣ। ଯେଉଁ ବ୍ୟକ୍ତି ସମୟ ଓ ବସ୍ତୁକୁ ଅନୁଚିତ ଢଙ୍ଗରେ ବର୍ବାଦ କରେ, ସେ ନିଜେ ବର୍ବାଦ ହୋଇଯାଏ। ତେଣୁ ହେ ପବିତ୍ର ଆତ୍ମାମାନେ, ହିମ୍ମତବାନ ହୁଅ। ବାହାରର ଶତ୍ରୁ ଅପେକ୍ଷା ଭିତରର ଶତ୍ରୁକୁ ଆଗ ମାରିକି ଭଗେଇ ଦିଅ। ପ୍ରତିଦିନ ଅଭ୍ୟାସ କର, ନିଜ ମନ ଭିତରେ ଦୋଷ ଓ ଦୁର୍ଗୁଣକୁ ସାମ୍ନାକୁ ଆଣି ଚିନ୍ତା କର କି ଆଜି କୌଣସି ପ୍ରକାର ଭୁଲ କରିବି ନାହିଁ, ଆଜି ବେଶୀ ଖାଦ୍ୟ ଖାଇବି ନାହିଁ। ପ୍ରତିଦିନ ଘଣ୍ଟାକରେ ଥରେ ଏପରି ନିଜ ମନ ଭିତରେ ଦୋହରାଅ। ଓମ୍ ଓମ୍ର ଗୁଞ୍ଜନ କର। ପରମାତ୍ମା ତୁମର ପ୍ରେରକ, ରକ୍ଷକ ଓ ପୋଷକ ଅଟନ୍ତି। ଶୁଭ ସଂକଳ୍ପ ପୂରଣ ହେବା ପାଇଁ ବାରମ୍ବାର ପରମାତ୍ମାଙ୍କୁ ସ୍ମରଣ କର। ଓମ୍ ଓମ୍ ଅନ୍ତର୍ଯାମୀ, ଓମ୍ ଦୀନଦୟାଳ, ଓମ୍ ସର୍ବଦୟାଳୁ, ଓମ୍ ଓମ୍। ସମୟ ବହୁତ ଅମୂଲ୍ୟ ବା ମୂଲ୍ୟବାନ ଅଟେ। ବିତି ଯାଇଥିବା ସମୟର ଏକ କ୍ଷଣକୁ ରୋଦନ କଲେ କିମ୍ବା ଅନ୍ୟ କୌଣସି ଉପାୟରେ ବି ଫେରାଇ ଆଣିହେବ ନାହିଁ। ତେଣୁ ଜୀବନର ବାକି ଯେତିକି ସମୟ ଅଛି, ସେ ସମୟକୁ ଶୀଘ୍ର ସଦୁପଯୋଗ କରିବା ଉଚିତ। କଣ କରିବା, କଣ ନ କରିବା ସୁଖ ସମୃଦ୍ଧି ଓ ପ୍ରେମ ବୃଦ୍ଧି ହେତୁ ଗୁରୁବାର ଦିନ ନିଜ ହାତରେ ପ୍ରଥମ ରୁଟି ବନାଇ ତା ଉପରେ ଶୁଦ୍ଧ ଦେଶୀ ଘିଅରେ ସ୍ୱସ୍ତିକର ଚିହ୍ନ ବନାଇ ତା ଉପରେ ଟିକେ ଗୁଡ଼ ରଖିଦେଇ ଦେଶୀ ଗାଈକୁ ଖୁଆଇଦେବେ। ଖୁଆଇବା ସମୟରେ ମାନସିକ ରୂପେ ଓମ୍ ଗୁରୁଦେବାୟ ନମଃ ର ଜପ କରିବେ। ଏହାଦ୍ୱାରା ସୁଖ ସମୃଦ୍ଧି ତ ଆସିବ, ତା ସହିତ ଆୟୁ ଓ ପରିବାରରେ ପ୍ରେମର ମଧ୍ୟ ବୃଦ୍ଧି ହେବ। ଗୃହ କାର୍ଯ୍ୟ। ଏ ସପ୍ତାହରେ ସବୁ ବିଦ୍ୟାର୍ଥୀମାନେ ନିଜ ନିଜ ଦିନଚର୍ଯ୍ୟାରୁ 1 ଘଣ୍ଟା ବାହାର କରି ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ ମାତା ପିତାଙ୍କ ସେବା, ଜପ, ସତ୍ସଙ୍ଗ ଶୁଣିବା କିମ୍ବା ଆଶ୍ରମ ସମ୍ବନ୍ଧୀୟ ସେବା କାର୍ଯ୍ୟ କରିବେ। ନିଜର 1 ଘଣ୍ଟା କେମିତି ବାହାର କଲେ ଓ ତାର କେମିତି ସଦୁପଯୋଗ କଲେ ତାହା ନିଜ ଡାଏରୀରେ ଲେଖି ଆଣି ବାଲ ସଂସ୍କାର କେନ୍ଦ୍ରରେ ଦେଖାଇବେ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶାରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି।
ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
भाव कारण ईश है, ना स्वर्ण काठ पशान। सतचित आनंद रूप है, व्यापक है भगवान। ब्रह्मोशान जनार्दन, सारद शेष गणेश। निराकार साकार है, है सर्वत्र भवेश। हुए आसुमल ब्रह्माभ्यासी, जन्म अनेकों लागे बासी। दूर हो गई आधी व्याधि, सिद्ध हो गई सहज समाधि। एक रत नदी तट मन आकर्षा, आई जोर से आंधी वर्षा। बंद मकान बरामद खाली, बैठे वहीं समाधि लगा ली। देखा किसी ने सोचा डाकू, लाए लाठी बाला चाकू। दौड़े चीखे शोर मच गया, टूटी समाधि ध्यान खिंच गया। साधक उठा बिखरे केशा, राग द्वेष ना किंचित लेशा। सरल लोगों ने साधु माना, हत्यारों ने काली ही जाना। भैरव देख दुष्ट घबराए, पहलवान जी मल्ल ही पाए। कामी जनों ने आशिक माना, साधु जन कीने प्रणाम। हरि ओम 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 हरि ओम। एक दृष्टि देखे सभी, चले शांत गंभीर। सशस्त्रों की भीड़ को सहज गए बेची। माता आई धर्म की सेवी, साथ में पत्नी लक्ष्मी देवी। दोनों फूट फूट के रोई, रुदन देख करुणा भी रोई। संत लाल जी हृदय पसीजा, हर दर्शक आंसू में भीजा। कहा सभी ने आप जाइयो, आंसू मल बोले कि भाइयों। 40 दिवस हुआ ना पूरा, अनुष्ठान है मेरा अधूरा। आंसू मल की तीव्र तितिक्षा, माँ पत्नी ने की प्रतीक्षा। जिस दिन गांव से हुई विदाई, जार जार रोए लोग लुगाई। अहमदाबाद को हुए रवाना, मियाँ गांव से किया पयाना। मुंबई गए गुरु की चाहा, मिले वहीं पे लीला शाह। परम पिता ने पुत्र को देखा, सूर्य ने घट जल में फेंका। घटक तोड़ जल जल में मिलाया, जल प्रकाश आकाश समाया। निज स्वरूप का ज्ञान दृढ़ाया, 2.5 दिवस ब्रह्मानंद छाया। हरि ओम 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 हरि ओम।
ପ୍ରଶ୍ନୋତ୍ତରୀ, କେଉଁ ବି କାର୍ଯ୍ୟ କରିବା ପୂର୍ବରୁ କ'ଣ ବିଚାର କରିବା କଥା? ଆଜିର କାହାଣୀରୁ କ'ଣ ଶିକ୍ଷା ମିଳିଲା? ଶିଖା ରଖିବା ଦ୍ୱାରା କ'ଣ ଲାଭ ହୁଏ? ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ କ'ଣ? ଅଞ୍ଜିର କେମିତି ଖାଇବା କଥା? ପରିବାରର ସୁଖ ସମୃଦ୍ଧି ହେତୁ କ'ଣ କରିବା ଉଚିତ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ବର୍ତ୍ତମାନ ଆରତି କରିବା।
दीप ज्योति परब्रह्म दीप ज्योति जनार्दन, दीपो हर्तु मे पापं दीप ज्योति नमोस्तुते, संध्या दीपो नमोस्तुते।
गुरु जी मेरी आरती स्वीकार कीजिए। गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
चरणों में हम पड़े हैं उद्धार कीजिए।
चरणों में हम पड़े हैं उद्धार कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
नयनों के दीपक में संजोए भक्ति भाव की बाती।
नयनों के दीपक में संजोए भक्ति भाव की बाती।
आंसुओं का तेल भरा उम्मीद की लौ तरस रही अखियां व्यथित हुआ मन,
तरस रही अखियां व्यथित हुआ मन,
लगी हुई है दिल को दर्श की लगन।
लगी हुई है दिल को दर्श की लगन।
अब देके शीघ्र दर्शन कृतार्थ कीजिए।
अब देखे शीघ्र दर्शन कृतार्थ कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
जग में भटक रहे हैं दर दर ठोकर तुम बिन खाते।
जग में भटक रहे हैं दर दर ठोकर तुम बिन खाते।
याद है आती हमको गुरुवर की वो प्यारी बातें।
याद है आती हमको गुरुवर की वो प्यारी बातें।
मिले गुरु दीदार ये उपकार कीजिए।
मिले गुरु दीदार उपकार कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
जीवन की ये काली रातें तुम बिन ऐसे बीते।
जीवन की ये काली रातें तुम बिन ऐसे बीते।
चांद दर्श बिना चातक जैसे रह रीत के रीते।
चांद दर्श बिना चातक जैसे रहे रीत रीते।
देके दर्शन उबार लीजिए।
देके दर्शन हमको उबार लीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
जैसे भी है तेरे ही है सारा जग ये जाने।
जैसे भी है तेरे ही है सारा जग ये जाने।
सारे जहां को छोड़ के जोगी तुमको अपना माने।
सारे जहां को छोड़ के जोगी तुमको अपना माने।
व्यथा मेरी प्रभु जी अब देख लीजिए।
व्यथा मेरी प्रभु जी अब देख लीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
प्रभु की बातें होती जब हम संग बापू के होते।
प्रभु की बातें होती जब हम संग बापू के होते।
बिन तेरे है गुरुवर हम सब हर पल हैं कुछ खोते।
बिन तेरे है गुरुवर हम सब हर पल हैं कुछ खोते।
आके हमको खुशियाँ बेशुमार दीजिए।
आके हमको खुशियाँ बेशुमार दीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
चरण में पड़े हैं उद्धार कीजिए।
चरण में पड़े हैं उद्धार कीजिए।
गुरु जी मेरी आरती स्वीकार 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 कीजिए।
बाबू जी मेरी आरती स्वीकार कीजिए।
स्वामी मोहि न विसारियो, चाहे लाख लोग मिल जाए, हम सब तुमको बहुत हैं, तुम सब हमको ना। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओम। साधक मांगे जी जो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी बापू जल्दी आश्रम। हरि हरि ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି ଭଗବାନ ଦତ୍ତାତ୍ରେୟ ଏହି ତିନି ଦେବତାଙ୍କର ଅଂଶାବତାର ଅଟନ୍ତି।